ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ନାହିଁ। ମେଟ୍ରୋ ପ୍ରକଳ୍ପ ନେଇ କେନ୍ଦ୍ର ପାଖକୁ ଆସିଥିବା 17ଟି ପ୍ରସ୍ତାବ ଭିତରେ ଓଡ଼ିଶାର ନାଁ ନାହିଁ। ଏନେଇ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ସଂସଦରେ ସୂଚନା ଦେବା ପରେ ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଏନେଇ ରାଜ୍ୟରେ ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ମେଟ୍ରୋ ପ୍ରକଳ୍ପ ପାଇଁ କମିଟିର ପ୍ରଥମ ବୈଠକ ସରିଛି। ଆଉ କିଛି ବୈଠକରେ ବ୍ୟାପକ ଆଲୋଚନା ପରେ କେନ୍ଦ୍ରକୁ ପ୍ରସ୍ତାବ ଦିଆଯିବ।
ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ ନେଇ ଦ୍ୱନ୍ଦ୍ୱ। ଓଡ଼ିଶାରେ କୌଣସି ମେଟ୍ରୋ ପ୍ରକଳ୍ପ ହେବା ନେଇ କେନ୍ଦ୍ର ପାଖରେ ପ୍ରସ୍ତାବ ନାହିଁ। ଏମିତିରେ ଏହି ପ୍ରକଳ୍ପ ହେବ କି ନାହିଁ ସେ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ଲୋକସଭାରେ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ଯେ ଗତ 5 ବର୍ଷରେ କେନ୍ଦ୍ରକୁ 17ଟି ମେଟ୍ରୋ ପ୍ରକଳ୍ପ ପାଇଁ ପ୍ରସ୍ତାବ ଆସିଛି। ସେଥିରୁ ସମସ୍ତ ପ୍ରକଳ୍ପ ପାଇଁ କେନ୍ଦ୍ରୀୟ ଅନୁଦାନ ବି ଦିଆଯାଇଛି। ହେଲେ ଏହି ତାଲିକାରେ ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପ ନାଁ ନାହିଁ। ପୂର୍ବ ସରକାରରେ ମେଟ୍ରୋ ପ୍ରକଳ୍ପ ନେଇ କାମ ଆରମ୍ଭ ହୋଇଥିଲା। ଭୁବନେଶ୍ୱରରୁ ତ୍ରିଶୁଳିଆ ଯାଏଁ ଏହି ପ୍ରକଳ୍ପ ପାଇଁ ମାଟି ପରୀକ୍ଷା ହୋଇଥିଲା। ସରକାର ବଦଳିବା ପରେ ମେଟ୍ରୋ ପ୍ରକଳ୍ପ ଜାରି ରଖିବା ନେଇ ନୂଆ ସରକାର ବି ଘୋଷଣା କରିଥିଲେ, କିନ୍ତୁ କାମ ଅଧାରେ ଅଟକିଛି। ଏବେ ଲୋକସଭା ତଥ୍ୟରୁ ଜଣାପଡ଼ିଛି, ଓଡ଼ିଶା ସରକାର ଏହି ପ୍ରକଳ୍ପ ପାଇଁ କେନ୍ଦ୍ରର ସହଯୋଗ ଲୋଡ଼ି ନାହାନ୍ତି। ନା ପୂର୍ବ ସରକାର ନା ବର୍ତ୍ତମାନର ସରକାର କେହି ବି ମେଟ୍ରୋ ପ୍ରକଳ୍ପ ନେଇ କୌଣସି ପ୍ରସ୍ତାବ କେନ୍ଦ୍ରକୁ ଦେଇନାହାନ୍ତି। ଏମିତିରେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ମେଟ୍ରୋ ପ୍ରକଳ୍ପ ପାଇଁ କମିଟିର ପ୍ରଥମ ବୈଠକ ସରିଛି। ଆଉ କିଛି ବୈଠକରେ ବ୍ୟାପକ ଆଲୋଚନା ପରେ କେନ୍ଦ୍ରକୁ ପ୍ରସ୍ତାବ ଦିଆଯିବ।
ଯେ କେନ୍ଦ୍ରର ସହାୟତାରେ ଓଡ଼ିଶା ଏବଂ କେନ୍ଦ୍ର ଜଏଣ୍ଟ ଭେଞ୍ଚରରେ ଆମେ ମେଟ୍ରୋ କରିବାକୁ ଚିନ୍ତା କରିଛୁ। ସେଥିପାଇଁ ମଧ୍ୟ ଟିମ୍ ବସିଥିଲେ, ଆଉ ଥରେ ମଧ୍ୟ ଆ ଉପରେ ସମୀକ୍ଷା କରାଯିବ, କଲା ପରେ ତା ନିଷ୍ପତ୍ତି। କେନ୍ଦ୍ରର ସହଯୋଗ ନହେଲେ ସମ୍ଭବ ନାହିଁ, କେନ୍ଦ୍ରର ସହଯୋଗରେ ଏକ।
2024 ନିର୍ବାଚନ ପୂର୍ବରୁ ରାଜ୍ୟରେ ମେଟ୍ରୋ ପ୍ରକଳ୍ପ ପାଇଁ ଶୁଭ ଦେଇଥିଲେ ନବୀନ ସରକାର। ସେତେବେଳେ ଏହି ପ୍ରକଳ୍ପ ବିବାଦରେ ଥିଲା। ତତ୍କାଳୀନ ନବୀନ ସରକାର ମେଟ୍ରୋ ପ୍ରକଳ୍ପ ପାଇଁ ନିଜସ୍ୱ ବ୍ୟୟ ବରାଦ କରିବାକୁ ଘୋଷଣା କରିଥିଲେ। କିନ୍ତୁ ସରକାର ବଦଳିବା ପରେ ନୂଆ ସରକାର କେନ୍ଦ୍ର ସହଯୋଗିତାରେ ଏହି ପ୍ରକଳ୍ପ କରିବାକୁ ଘୋଷଣା କଲେ। କିନ୍ତୁ ଏହାର ରୂପରେଖ କିଭଳି ହେବ ସେ ନେଇ ବୈଷୟିକ କମିଟିର ମତାମତ ନେବା ପରେ କେନ୍ଦ୍ରକୁ ଅବଗତ କରିବେ ବୋଲି କହୁଛନ୍ତି। ବିଜେଡିର ଯୁକ୍ତି, ଯଦି କେନ୍ଦ୍ରକୁ ପ୍ରସ୍ତାବ ଯାଇନି ତାହେଲେ ମେଟ୍ରୋ ପ୍ରକଳ୍ପ ପାଇଁ ମାଟି ପରୀକ୍ଷା କେମିତି ହେଲା? ନବୀନ ସରକାର ବେଳେ କାମ ଆରମ୍ଭ ହୋଇଥିଲା, ତେଣୁ ପ୍ରକଳ୍ପ ସରିବା ଦରକାର। କଂଗ୍ରେସର ଅଭିଯୋଗ, ମେଟ୍ରୋ ପ୍ରକଳ୍ପ ପ୍ରସ୍ତାବ କେନ୍ଦ୍ର ପାଖରେ ନ ରହିବା ଡବଲ ଇଞ୍ଜିନ୍ ସରକାରରେ ଡବଲ ମିଛ।
ଯେଉଁ ପ୍ରୋଜେକ୍ଟ ସେତେବେଳେ ଅନୁମୋଦନ ହେଇଥିଲା ଏବଂ ସେତେବେଳେ ତାର ଫାଉଣ୍ଡେସନ ଷ୍ଟୋନ୍ ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ, ତାର ଟେଷ୍ଟ ବୋରିଂ ସବୁ ସରିଥିଲା, DPR କାମ ସରିଥିଲା। ଆଜି ତାକୁ ନିହାତି କାର୍ଯ୍ୟକାରୀ କରିବାର ଅଛି ଓଡ଼ିଶାବାସୀଙ୍କର କଲ୍ୟାଣ ପାଇଁ, ଭୁବନେଶ୍ୱରବାସୀଙ୍କ କଲ୍ୟାଣ ପାଇଁ।
ଯଦି ମେଟ୍ରୋ କରିବାର ଥିଲା ତାହେଲେ ଓଡ଼ିଶା ସରକାର ତାର ପାଇଁ ପ୍ରସ୍ତାବ ଦେବା କଥା, ଯେ କେନ୍ଦ୍ର ସରକାରକୁ ପ୍ରସ୍ତାବ ଦେବା କଥା, କିନ୍ତୁ ସେ ପ୍ରସ୍ତାବ ଦେଇନାହାନ୍ତି। ଯେହେତୁ ଏଠି ଏମାନେ କେତେବେଳେ ମେଟ୍ରୋ ଇଏ ଲାଇନ୍ କରିବା ବା ମେଟ୍ରୋ ଟ୍ରେନ୍ ଏଠି ଚଲାଇବେ? ଖାଲି ବକବାସ ଏସବୁ, ଖାଲି ମିଛ, ଡବଲ ଇଞ୍ଜିନ୍ ସରକାର ଡବଲ ମିଛ କହୁଛନ୍ତି।
ଯେଉଁ ସବୁ ରାଜ୍ୟରେ ମେଟ୍ରୋ ପ୍ରକଳ୍ପ ହେଉଛି ସେସବୁ ରାଜ୍ୟ କେନ୍ଦ୍ରରୁ ଅନୁଦାନ ଆଣି ପ୍ରକଳ୍ପ କାମ କରୁଛନ୍ତି। ଓଡ଼ିଶାର ଏ ସମ୍ପର୍କିତ ପ୍ରସ୍ତାବ ଏଯାଏଁ କେନ୍ଦ୍ରର ହସ୍ତଗତ ହୋଇନାହିଁ। ଏହା ଅର୍ଥ ପ୍ରକଳ୍ପ କାମ କେବେ ଆରମ୍ଭ ହେବ ତାର କିଛି ଠିକ୍ ଠିକଣା ନାହିଁ। ଯଦି ବି ଆରମ୍ଭ ହୁଏ ତାହେଲେ ଡେଡଲାଇନ୍ ଭିତରେ କାମ ସରିବ କି ନାହିଁ ତାହାର ବି କିଛି ଗ୍ୟାରେଣ୍ଟି ନାହିଁ। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।